ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 11 ପର୍ଯ୍ୟନ୍ତ କରିଥିଲେ ଏକ୍ସରସାଇଜ୍ 1 ବିର। ଆମେ କହିଥିଲେ ଏକ୍ସରସାଇଜ୍ 1 ବିର ଯେଉଁ 12 ନମ୍ବରରୁ ଅଛି ପରବର୍ତ୍ତୀ ଅଙ୍କ ଗୁଡ଼ିକ, ସେଗୁଡ଼ିକ ସବୁ ଲଙ୍ଗ କ୍ୱେଶ୍ଚନ୍ ଅଛି, 5 ମାର୍କ ପାଇଁ ପରୀକ୍ଷାରେ ପଡ଼େ। ଯେଉଁଟାକି ତୁମର ଯେମିତି ଆମେ ଥିଓରମ୍ ପ୍ରମାଣ କରନ୍ତି ବା ଉପପାଦ୍ୟ ଗୁଡ଼ିକୁ ଯେମିତି ପ୍ରମାଣ କରନ୍ତି, ସେଇଭଳି ଆମକୁ ପ୍ରମାଣ କରିବାକୁ ପଡ଼ିବ। ତେଣୁ ପ୍ରଥମେ ଆମେ ଦେଖିବାକୁ ପଡ଼ିବ କ୍ୱେଶ୍ଚନ୍ରେ କ'ଣ ଦତ୍ତ ଅଛି। ତାପରେ ଆମେ କ୍ୱେଶ୍ଚନ୍ରୁ କ'ଣ ଦତ୍ତ ଅଛି, କ'ଣ ପ୍ରମାଣ କରିବାର ଅଛି ଆମେ ଜାଣିଲା ପରେ କ୍ୱେଶ୍ଚନ୍ଟିକୁ ସେଇ ଅନୁସାରେ ସମାଧାନ କରିବାକୁ ଯିବା। ତେବେ ଆସ ପିଲାମାନେ, ଆଉ ସମୟ ଡେରି ନ କରିକି ଆମେ କ୍ୱେଶ୍ଚନ୍ ନମ୍ବର 12ରୁ ଷ୍ଟାର୍ଟ କରିବା। ଇଏ ହେଉଛି ଗ ବିଭାଗ। ଏ ଗ ବିଭାଗର ଏ 12 ନମ୍ବର କ୍ୱେଶ୍ଚନ୍ ଆମେ ଲେଖିବା। ପ୍ରମାଣ କର ଯେ ଦୁଇଟି ପ୍ରତୀପ କୋଣର ସମଦ୍ୱିଖଣ୍ଡକ, ପ୍ରମାଣ କର ଯେ ଦୁଇଟି ପ୍ରତୀପ କୋଣର ସମଦ୍ୱିଖଣ୍ଡକ ଏକ ସରଳରେଖା ଉପରିସ୍ଥ ଦୁଇଟି ବିପରୀତ ରଶ୍ମି ହେବ। ଏକ ସରଳରେଖା ଉପରିସ୍ଥ ଦୁଇଟି ବିପରୀତ ରଶ୍ମି ହେବ। ଦୁଇଟି ବିପରୀତ ରଶ୍ମି ହେବ। ତାହେଲେ ଆମକୁ ପ୍ରମାଣ କରିବାକୁ ପିଲାମାନେ ପଡ଼ିବ। ପ୍ରମାଣ କର ଯେ ଦୁଇଟି ପ୍ରତୀପ କୋଣର, ଦେଖ ପିଲାମାନେ, ଆମ କ'ଣ ଦତ୍ତ ଅଛି। ପ୍ରମାଣ କର ଯେ ଦୁଇଟି ପ୍ରତୀପ କୋଣର ସମଦ୍ୱିଖଣ୍ଡକ ଏକ ସରଳ ରେଖା ଉପରିସ୍ଥ ଦୁଇଟି ବିପରୀତ ରଶ୍ମି ହେବ। ତାହେଲେ ଆମେ ଦେଖିବା ଦୁଇଟି ପ୍ରତୀପ କୋଣ ଆମେ ପ୍ରଥମେ ନେବା। ତାହେଲେ ଆମେ ମନେକର ଏଠି କହିବା, ଏଠି ଦତ୍ତ କ'ଣ ଦେଲା? ତାହେଲେ ଦୁଇଟି ପ୍ରତୀପ କୋଣର ସମଦ୍ୱିଖଣ୍ଡକ, ଇଏ ହେଲା ଦତ୍ତ। ଇଏ କ'ଣ ସମଦ୍ୱିଖଣ୍ଡକ କ'ଣ ହେବ ନା ଏକ ସରଳ ରେଖା ଉପରିସ୍ଥ ଦୁଇଟି ବିପରୀତ ରଶ୍ମି ହେବ। ତାହେଲେ ଦେଖ ପିଲାମାନେ, ଆମେ ଷ୍ଟେଟମେଣ୍ଟରୁ ଦେଖିବା ଆମ କ'ଣ ଦତ୍ତ ଅଛି ଏବଂ କ'ଣ ପ୍ରମାଣ କରିବାକୁ ଅଛି। ଆମେ ଷ୍ଟେଟମେଣ୍ଟରୁ ଜାଣିପାରିବା, ଯେଉଁ କ୍ୱେଶ୍ଚନ୍ ଅଛି ସେଇଥିରୁ ଆମେ ଦେଖିବା। ଦୁଇଟି ପ୍ରତୀପ କୋଣର ସମଦ୍ୱିଖଣ୍ଡକ, ଇଏ ହେଲା ଦତ୍ତ। ପ୍ରମାଣ କରିବାକୁ ହେବ ଯେ ଏକ ସରଳ ରେଖା ଉପରିସ୍ଥ ଦୁଇଟି ବିପରୀତ ରଶ୍ମି ହେବେ। ସେମାନେ ପରସ୍ପର ଗୋଟେ ସରଳ ରେଖା ଉପରେ ରହିବେ, ଦୁଇଟି ରଶ୍ମି ଗୋଟିଏ ସରଳ ରେଖା ଉପରେ ରହିବ, ସେଇ କଥା ଆମକୁ ପ୍ରମାଣ କରିବାକୁ ହେବ। ତାହେଲେ ଆମେ ସେଇ ଅନୁସାରେ ଜାଣିଲେ ଯେ କ'ଣ ଆମକୁ ଦେଇଛି, କ'ଣ ଆମକୁ ପ୍ରମାଣ କରିବାର ଅଛି। ତାପରେ ଆମେ ଚିତ୍ର କରିବା। ମନେକର ଏ ବି ସରଳ ରେଖା ନେଇଯିବା, ଏ ବି ସରଳ ରେଖା ଏବଂ ସି ଡି ସରଳ ରେଖା। ଇଏ ହେଲା ଏ ବି ସରଳ ରେଖା, ଇଏ ହେଲା ସି ଡି ସରଳ ରେଖା। ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି, ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି ଏବଂ ଦୁଇଟି ପ୍ରତୀପ କୋଣ କିଏ କିଏ ପ୍ରତୀପ କୋଣ ହେଲେ ଆମେ ଦେଖାଇଦେବା ଏବଂ ତା'ର ସମଦ୍ୱିଖଣ୍ଡକ ଆମେ ନେଇଯିବା ଓ ଏକ୍ସ ବା ଓ ପି ନେଇଯିବା ଏଇ କୋଣର ସମଦ୍ୱିଖଣ୍ଡକ ଏବଂ ଓ କ୍ୟୁ ନେଇଯିବା ଏଇ କୋଣର ସମଦ୍ୱିଖଣ୍ଡକ। ଦେଖ ପିଲାମାନେ, ଯେଉଁ ଟିକ୍ ମାରିଛି ସେ ଦୁଇଟି କୋଣ ପରସ୍ପର ସମାନ, ଯେଉଁଟା କ୍ରସ୍ ମାରିଛି ସେ ଦୁଇଟି କୋଣ ପରସ୍ପର ସମାନ ଆମକୁ ଦତ୍ତ ଅଛି। ତ ସେଇ ଅନୁସାରେ ଆମେ ଚିତ୍ର ଅନୁସାରେ ବର୍ତ୍ତମାନ ଦତ୍ତ ଲେଖିବା। ଆମେ ଲେଖିବା ଦୁଇଟି ଏ ବି ସରଳ ରେଖା ଦତ୍ତ ହେଲା ଏ ବି ସରଳ ରେଖା ଓ ସି ଡି ସରଳ ରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି, ଛେଦ କରୁଛି ଏବଂ ଓ ପି ଏବଂ ଓ କ୍ୟୁ, ଓ ପି ରଶ୍ମି ଓ ଓ କ୍ୟୁ ରଶ୍ମି ଦୁଇଟି ପ୍ରତୀପ କୋଣ ଯଥାକ୍ରମେ ଦୁଇଟି ପ୍ରତୀପ କୋଣ ଏ ଓ ସିର, ଏ ଓ ସି କୋଣ ଓ ବି ଓ ଡି କୋଣ ର ସମଦ୍ୱିଖଣ୍ଡକ। ତାହେଲେ ଇଏ ହେଲା ଓ ଏ ଓ ପି ରଶ୍ମି ଏବଂ ଓ କ୍ୟୁ ରଶ୍ମି ଯଥାକ୍ରମେ ଏ ଓ ସି କୋଣର ସମଦ୍ୱିଖଣ୍ଡକ ଏବଂ ବି ଓ ଡି କୋଣର ସମଦ୍ୱିଖଣ୍ଡକ। ଅର୍ଥାତ୍ ଏଇଠି ଲେଖିଦେବା, ଅର୍ଥାତ୍ ଏ ଓ ପି କୋଣ, ମେଜର ଏ ଓ ପି କୋଣ is equal to measure C O P କୋଣ ଏବଂ ମେଜର ବି ଓ କ୍ୟୁ କୋଣ, ମେଜର ବି ଓ କ୍ୟୁ କୋଣ is equal to measure D O Q କୋଣ। ଦେଖ ପିଲାମାନେ, ଇଏ ଆମକୁ ଦତ୍ତ ଦେଲା। ତାହେଲେ ଯେହେତୁ ଓପିଟା ଏ ଓ ସି କୋଣର ସମଦ୍ୱିଖଣ୍ଡକ, ତେଣୁ ଏଇ କୋଣ is equal to ଏଇ କୋଣ ହେବ। ସେଇଭଳି ଯେହେତୁ ଏଇ କୋଣର ଏଇଟା ସମଦ୍ୱିଖଣ୍ଡକ, ତେଣୁ ଏଇ କୋଣ is equal to ଏଇ କୋଣ ହେବ। ସେଇ କଥା ଆମେ ଲେଖିଦେଲେ ଦତ୍ତରେ। ଏଠି ପ୍ରାମାଣ୍ୟ କହିବା କ'ଣ? ଓପି ଏବଂ ଓ କ୍ୟୁ ଦୁଇଟି ବିପରୀତ ରଶ୍ମି। ପ୍ରାମାଣ୍ୟ, ଓପି ଓ ଓ କ୍ୟୁ ଦୁଇଟି ବିପରୀତ ରଶ୍ମି। ଇଏ ଆମକୁ ପ୍ରମାଣ କରିବାକୁ ହେବ ଯେ ଦୁଇଟି ବିପରୀତ ରଶ୍ମି। ଦେଖ ପିଲାମାନେ, ଆମକୁ ପ୍ରମାଣ କରିବାକୁ ହେବ ଯେ ଓପି ଏବଂ ଓ କ୍ୟୁ ଦୁଇଟି ବିପରୀତ ରଶ୍ମି। ଏଇ କେସ୍ରେ ଆମକୁ ପ୍ରମାଣ ଅଙ୍କନ ଦରକାର ନାହିଁ, ସେଥିପାଇଁ ଡାଇରେକ୍ଟ ଆମେ ପ୍ରମାଣ କରିଦେଇପାରିବା। ଦେଖ ପିଲାମାନେ, ଆମେ ପ୍ରମାଣ କରିବାର କ'ଣ ଅଛି ନା ଓପି ଏବଂ ଓ କ୍ୟୁ ଏ ଦୁଇଟା ପରସ୍ପର ବିପରୀତ ରଶ୍ମି। ଦେଖ ପିଲାମାନେ, ଓପି ଏବଂ ଓ କ୍ୟୁ ଦୁଇଟି ବିପରୀତ ରଶ୍ମି ହେବ। ତାହେଲେ ଆମେ କହିବା କେଉଁ ପରିସ୍ଥିତିରେ ଓପି ଏବଂ ଓ କ୍ୟୁ ଦୁଇଟାଙ୍କ ପରସ୍ପର ବିପରୀତ ରଶ୍ମି ହେବ? ଇଏ ଗୋଟେ ପ୍ରଶ୍ନ ତ ମନରେ ଆସୁଥିବ। ମନେ ରଖ ପିଲାମାନେ, ଯଦି ଓପି ଏବଂ ଓ କ୍ୟୁ ରଶ୍ମି ଦ୍ୱୟ ଗୋଟିଏ ସରଳ ରେଖାରେ ରୁହନ୍ତି, ତାହେଲେ ଆମେ କହିପାରିବା ଯେ ଓପି ଏବଂ ଓ କ୍ୟୁ ଦୁଇଟି ବିପରୀତ ରଶ୍ମି। ଆଚ୍ଛା, ଏଇଟା ଗୋଟେ ସରଳ ରେଖାରେ ରହିବା ପାଇଁ ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ ନା ଯଦି ଆମକୁ ଏଇ କୋଣଟା ନେଇଯିବା, ଏକ କୋଣଟା ଦୁଇ କୋଣ ସହିତ ସମାନ, ତିନି କୋଣଟା ଚାରି କୋଣ ସହିତ ସମାନ, ଏଇଟା ପାଞ୍ଚ କୋଣ ନେଇଯିବା, ତାହେଲେ ଆମେ ଦେଖିବା ଯେ ଯଦି ଆମେ କହିପାରିବା ଏଇ ଏକ କୋଣ ପ୍ଲସ୍ ପାଞ୍ଚ କୋଣ ପ୍ଲସ୍ ତିନି କୋଣ, ଏକ କୋଣ ପ୍ଲସ୍ ପାଞ୍ଚ କୋଣ ପ୍ଲସ୍ ତିନି କୋଣ, ଏଇ ତିନୋଟିର ସମଷ୍ଟି ଯଦି ଆମେ 180 ଡିଗ୍ରୀ ବୋଲି ଦେଖାଇ ଦେଇପାରିବା, ତାହେଲେ ଆମେ କହିବା ପି ଓ କ୍ୟୁ ଗୋଟିଏ ସରଳ ରେଖା ରହିବ, ଅର୍ଥାତ୍ ଓ ପି ଏବଂ ଓ କ୍ୟୁ ଦୁଇଟାଙ୍କ ପରସ୍ପର ବିପରୀତ ରଶ୍ମି ହେବ। ତେଣୁ ଆମର କାମ ରହିବ, ପ୍ରଥମେ ଆମକୁ ପ୍ରମାଣ କରିବାକୁ ହେବ ଯେ ଏକ କୋଣ, ପାଞ୍ଚ କୋଣ ଆଉ ତିନି କୋଣ, ଏ ତିନୋଟି କୋଣର ସମଷ୍ଟି 180 ଡିଗ୍ରୀ ହେବା ଦରକାର। ମୁଁ 1, 3, 5 କାହିଁକି ଏମିତି ନେଇଛି ନା ତୁମକୁ ବୁଝିବା ପାଇଁ ସହଜ ହେବ, କିନ୍ତୁ ଲେଖିଲା ବେଳେ ଆମେ ନାଁ ଦେଇକି ଲେଖିଦେଲେ ଭଲ ହେବ, ସେଇଟା ବେଟର୍ ହେବ, ବୁଝିବା ପାଇଁ ତୁମକୁ ଏଠି ସହଜ ହେବ। ତେଣୁ ଦେଖ ପିଲାମାନେ, ପ୍ରଥମେ ଆମେ ନେବା ଯେଉଁ ଏ ଓ ପି କୋଣ, ଏ ଓ ପି ସି କୋଣ, ଏଇଟା ପ୍ରତୀପ କୋଣ, ଏଇ କୋଣଟା ସମାନ ଆମକୁ ଜଣାଅଛି। ତେଣୁ ସେଇ ଦୁଇଟା କୋଣର ସମ୍ପର୍କ ନେଇକି ଆମେ ଦୁଇ କୋଣ ଏବଂ ତିନି କୋଣ ଭିତରେ ସମ୍ପର୍କ ଆଣିବା, ଦୁଇ କୋଣ ଏବଂ ତିନି କୋଣ ଭିତରେ ସମ୍ପର୍କ ଆଣିବା, ତାପରେ ଆମେ ଏଇ ଜିନିଷଟା ପ୍ରମାଣ କରିବାକୁ ଯିବା। ତାହେଲେ ଦେଖ ପିଲାମାନେ, ଆମେ ବର୍ତ୍ତମାନ କହିବା ଯେହେତୁ ଏ ଓ ସି କୋଣ ଆମେ କହିଛନ୍ତି, ଏ ଓ ସି କୋଣ କେତେ ନା ପ୍ରମାଣ ମେଜର ଏ ଓ ସି କୋଣ is equal to, ଦେଖ ପିଲାମାନେ, ମେଜର ଏ ଓ ସି କୋଣ is equal to ଏକ କୋଣ ପ୍ଲସ୍ ଦୁଇ କୋଣ। ଏକ କୋଣ ପ୍ଲସ୍ ଦୁଇ କୋଣକୁ ଆମେ ଲେଖିପାରିବା ଏ ଓ ପି କୋଣ ପ୍ଲସ୍ ପି ଓ ସି ବା ସି ଓ ପି କୋଣ। ଏ ଓ ପି କୋଣ, ମେଜର ଏ ଓ ପି କୋଣ ପ୍ଲସ୍ ମେଜର ସି ଓ ପି କୋଣ। ଦେଖ ପିଲାମାନେ, ଏଇ ପୁରା କୋଣଟା ଏଇ କୋଣ ପ୍ଲସ୍ ଏଇ କୋଣ, ୱାନ୍ କୋଣ ପ୍ଲସ୍ ଟୁ କୋଣ ହେଇଗଲା। ତାକୁ ଆମେ ନାଁ ଦେଇ ଦେଇକି ଲେଖିଦେବା। ତ ଏ ଓ ପି କୋଣ ପ୍ଲସ୍ ସି ଓ ପି କୋଣ, ତାହେଲେ ଏଇ ଦୁଇଟା କୋଣ ଆମେ ପରସ୍ପର ସମାନ ବୋଲି ପୂର୍ବରୁ ପଢ଼ିଛନ୍ତି, ଦତ୍ତରେ ଆମେ ଲେଖିଛନ୍ତି ଏ ଓ ପି କୋଣ is equal to C O P କୋଣ। ତେଣୁ ଆମେ ଏଇ ଜାଗାରେ ଲେଖିଦେଇପାରିବା, ଏ ଓ ପି ଜାଗାରେ ଏ ଓ ପି ଜାଗାରେ ଆମେ ଲେଖିଦେଇପାରିବା ସି, ଏଇ ଜାଗାରେ ଆମେ ଲେଖିଦେଇପାରିବା ମେଜର ସି ଓ ପି କୋଣ, ମେଜର ସି ଓ ପି କୋଣ ପ୍ଲସ୍ ମେଜର ସି ଓ ପି କୋଣ, ସି ଓ ପି କୋଣ is equal to twice of measure C O P କୋଣ। ଏଟା କ'ଣ ପାଇଁ ହେଲା ନା ଯେହେତୁ ଏ ଓ ପି କୋଣ, ମେଜର ଏ ଓ ପି କୋଣ is equal to measure C O P କୋଣ। ଇଏ ଦତ୍ତ ଥିଲା। ଦେଖ, ଦତ୍ତରେ ଆମେ ନେଇଛନ୍ତି, ଯେହେତୁ ସମଦ୍ୱିଖଣ୍ଡକ ଥିଲା, ଆମେ ଲେଖିଛନ୍ତି ମେଜର ଏ ଓ ପି କୋଣ is equal to measure C O P କୋଣ। ତେଣୁ ଯେହେତୁ ଏଇ କୋଣଟା ଏଇ କୋଣ ସହିତ ସମାନ, ତେଣୁ ଏଇ ପୁରା କୋଣଟା ହେଇଗଲା ଏଇ କୋଣ ପ୍ଲସ୍ ଏଇ କୋଣ। ୟା ଜାଗାରେ ଏଇଟା ଲେଖିଦେବା। ତାହେଲେ ଲେଖିଦେବା ଏଇ ଏ ଓ ପି କୋଣ, ଏ ଓ ସି କୋଣ is equal to twice of measure two କୋଣ। ଏଇ ଦୁଇ କୋଣର ଦୁଇ ଗୁଣ ହେବ, twice of measure C two O C O P କୋଣ। ସେଇଭଳି ଆମେ ଲେଖିପାରିବା, ଏଇ ଯେଉଁ ତିନି କୋଣ ଏବଂ ଚାରି କୋଣ ଦେଖୁଛନ୍ତି, ତିନି କୋଣଟା ଚାରି କୋଣ ସହିତ ସମାନ। ତେଣୁ ଏ ବି ଓ ଡି କୋଣ, ଏ ବି ଓ ଡି କୋଣ is equal ହେବ କେତେ ନା ତିନି କୋଣ ପ୍ଲସ୍ ଚାରି କୋଣ। ତାହେଲେ ସେଇ ଚାରି କୋଣ ଜାଗାରେ ଆମେ ତିନି କୋଣ ଲେଖିଦେଇପାରିବା। ତେଣୁ ବି ଓ ଡି କୋଣ is equal to two into ତିନି କୋଣ ହେଇଯିବ, ଏଇ କୋଣର ଦୁଇ ଗୁଣ ସହିତ ସମାନ ହେବ। ଆମେ ସେହିପରି ଲେଖିଦେଇପାରିବା। ସେହିପରି ବି ଓ ଡି କୋଣ ଇକ୍ୱାଲ୍ ଟୁ, ସେହିପରି ବି ଓ ଡି କୋଣ ମେଜରମେଣ୍ଟ, ସେହିପରି ମେଜରମେଣ୍ଟ ବି ଓ ଡି କୋଣ is equal to twice of measurement। ଦେଖ, ଏଇ ଯେଉଁ ବି ଓ ଡି କୋଣଟା ଟ୍ୱାଇସ୍ ଅଫ୍ ମେଜରମେଣ୍ଟ ଅଫ୍ ତିନି କୋଣ ହେଇଯିବ, ତିନି କୋଣର ଦୁଇ ଗୁଣ ସହିତ ସମାନ ହେବ, ଅର୍ଥାତ୍ ଡି ଓ କ୍ୟୁ କୋଣ, ଡି ଓ କ୍ୟୁ କୋଣ। ଆକୁ ଆମେ ଇକ୍ୱେସନ୍ 1 ଦେଇଦେଲେ, ଆକୁ ଆମେ ଇକ୍ୱେସନ୍ 2 ଦେଇଦେଲେ। ବର୍ତ୍ତମାନ ଦେଖ, ଆମେ ଜାଣିଛନ୍ତି ଏ ଓ ପି କୋଣ, ଏ ଓ ସି କୋଣ is equal to B O D କୋଣ। ଅତଏବ ଏ ଓ, ଯେହେତୁ ଏ ଓ ବା ଏ ଓ ସି କୋଣ measure is equal to B O D କୋଣ ମେଜର। ଦେଖ ପିଲାମାନେ, ଇଏ ପ୍ରତୀପ କୋଣ ଦୁଇଟା ସମାନ ଆମେ ଜାଣିଛନ୍ତି, ଏ ଓ ସି କୋଣ is equal to B O D କୋଣ। ତେଣୁ ଏ ଦୁଇଟା କୋଣ ସମାନ ହେଇଗଲେ ଆମେ ସେଠି ସମୀକରଣ 1 2ରୁ ପାଇଛନ୍ତି ଯେଉଁ ଏ ଓ ସି କୋଣ ଜାଗାରେ ଲେଖିବା two into measure ହେବ, that implies two. ଏଇଟା କ'ଣ ପାଇଁ? ପ୍ରତୀପ କୋଣ ହେତୁ। ତେଣୁ two into measurement of C O P କୋଣ is equal to 2 into measurement of DOQ କୋଣ। That implies measure COP କୋଣ is equal to measure DOQ କୋଣ। ଦେଖ ପିଲାମାନେ, ଏଇଟାକୁ ଆମେ ପାଇଗଲେ। ପ୍ରଥମେ କ'ଣ ପାଇଲେ ଦେଖ, ମୁଁ ଆଉ ଥରେ ଟିକେ ତୁମକୁ ହିଣ୍ଟ ଦେଇଦେଉଛି। ଦେଖ ପିଲାମାନେ, ଏଇ କୋଣଟା ଏଇ କୋଣ ସହିତ ସମାନ, ତେଣୁ ଏଇ ପୁରା କୋଣଟା ହେଇଗଲା ଟୁ ଇଣ୍ଟୁ ଏଇ କୋଣ ସହିତ ସମାନ। ସେଇଭଳି ଏଇ କୋଣଟା ଏଇ କୋଣ ସହିତ ସମାନ, ତେଣୁ ଏଇ ପୁରା କୋଣଟା ହେଇଗଲା ଟୁ ଇଣ୍ଟୁ ଏଇ କୋଣ ହେବ। ତେଣୁ ସେଇ କଥାଟା ଆମେ ଲେଖିଦେଲେ, ଯେହେତୁ ଏ ଓ ସି କୋଣ is equal B O D କୋଣ, ଆମେ ଲେଖିବା ଟୁ ଇଣ୍ଟୁ ଏଇ କୋଣ, ଟୁ କୋଣ is equal to two into three କୋଣ। ତୁମେ ନାଁ ଦେଇକି ଲେଖିବ। ସେଇ କଥାଟା ଆମେ ପ୍ରମାଣ କଲା ପରେ ଆମେ କହିବା ଯେ ଏଇ ଦୁଇ କୋଣଟା ତିନି କୋଣ ସହିତ ସମାନ। ଏ ଦୁଇ କୋଣ ତିନି କୋଣ ସହିତ ସମାନ ଆମେ ପ୍ରମାଣ କରିଦେଲେ। ଏଇଟାକୁ ମୁଁ ନାଁ ଦେଇକି ଲେଖିଦେଇଛି ପିଲାମାନେ। ତାପରେ ଆମେ ଆସିବା ବର୍ତ୍ତମାନ, ଯେହେତୁ ଏ ସି ଡି ଗୋଟେ ସରଳ ରେଖା, ବର୍ତ୍ତମାନ ଆମେ କହିବା ସି ଡି ଏକ ସରଳ ରେଖା। ସି ଡି ସରଳ ରେଖା ଉପରେ ଓ ଏ ରଶ୍ମିର ଶୀର୍ଷବିନ୍ଦୁ ବା ଓ ଏ ରଶ୍ମିର ଶୀର୍ଷବିନ୍ଦୁ, ଓ ଏ ରଶ୍ମିର ଶୀର୍ଷବିନ୍ଦୁ ସି ଡି ଉପରେ ଅବସ୍ଥିତ। ଟିକେ ଲାଙ୍ଗୁଏଜ ଚେଞ୍ଜ କରିଦେବା। ସି ଡି ସରଳ ରେଖା ଉପରେ ଅବସ୍ଥିତ। ତେଣୁ ଆମେ ପାଇବା କ'ଣ? ତେଣୁ ଆମେ ପାଇବା କ'ଣ ନା ଏ ଓ ସି କୋଣ ପ୍ଲସ୍ ବି ଓ ଡି କୋଣ, ଏ ଓ ସି କୋଣ, that imply, ଅତଏବ ଏ ଓ ସି କୋଣ Plus measurement of AOD କୋଣ, ମେଜରମେଣ୍ଟ ଅଫ୍ AOD କୋଣ is equal to 180 degree, କାହିଁକିନା ସନ୍ନିହିତ ପରିପୂରକ କୋଣ। ତାହେଲେ ଦେଖ ପିଲାମାନେ, ଏଇ କୋଣଟା, ଏଇ ଯେଉଁ AOC କୋଣ ଏବଂ AOD କୋଣ, ଇଏ ଦୁଇଟି ସନ୍ନିହିତ ପରିପୂରକ କୋଣ। ତେଣୁ ଏ ଦୁଇଟିର ସମଷ୍ଟି ହେଲା 180 ଡିଗ୍ରୀ। ଅର୍ଥାତ୍ ଆମେ ପାଇବା, ଆକୁ ଭାଙ୍ଗିଦେବା, COP କୋଣ। ଅତଏବ ଆମେ ପାଇବା COP କୋଣ, that implies measure COP କୋଣ ପ୍ଲସ୍, ଦେଖ ପିଲାମାନେ, ଯେଉଁ AOC କୋଣ ଅଛି, AOC ବଦଳରେ ଆମେ ଲେଖିଦେଇପାରିବା ଏ ଦୁଇ କୋଣ ପ୍ଲସ୍ ଏକ କୋଣ, ଅର୍ଥାତ୍ COP କୋଣ ପ୍ଲସ୍ AOP କୋଣ ପ୍ଲସ୍ ମେଜରମେଣ୍ଟ AOP କୋଣ ପ୍ଲସ୍ ମେଜରମେଣ୍ଟ AOD କୋଣ is equal to 180 degree. ଦେଖ ପିଲାମାନେ, ଏତିକି ଆମେ ପାଇଲେ। ତାହେଲେ ଏ ତିନିଟା କୋଣର ସମଷ୍ଟି ତ କେଉଁ ତିନିଟା କୋଣ? ଦେଖ ପିଲାମାନେ, ଏ ଦୁଇ କୋଣ, ଏକ କୋଣ, ପାଞ୍ଚ କୋଣ, ଏ ତିନୋଟି କୋଣର ସମଷ୍ଟି 180 ଡିଗ୍ରୀ ଆମେ ପାଇଛନ୍ତି। ବର୍ତ୍ତମାନ ମୁଁ ଲିଭେଇ ଦେଉଛି ପିଲାମାନେ, ଦତ୍ତଟା ଜାଗା ହେଉନି। ତାହେଲେ ଆମେ ଲେଖିଦେବା ବର୍ତ୍ତମାନ ଏଇ ଯେଉଁ COP ଦୁଇ କୋଣଟା ପାଇଛନ୍ତି, ଦୁଇ କୋଣଟା ତିନି କୋଣ ସହିତ ସମାନ, ଆମେ ସମୀକରଣ 3ରୁ ପାଇଛନ୍ତି। ତାହେଲେ ସମୀକରଣ 3 ଅନୁସାରେ, ସମୀକରଣ 3ରୁ ଆମେ କ'ଣ ପାଇବା ନା, ଏଇ COP ବଦଳରେ ଆମେ ଲେଖିଦେଇପାରିବା DOQ କୋଣ। ତ ମେଜର DOQ କୋଣ, ମେଜର DOQ କୋଣ, ଏଇ ଦୁଇ କୋଣଟା ତିନି କୋଣ ସହିତ ସମାନ। ତେଣୁ ଦୁଇ କୋଣ ଜାଗାରେ ଆମେ ତିନି କୋଣଟି ଲେଖିଦେଲେ, ଆମେ ନାଁ ଦେଇକି ଲେଖିବା। ତାହେଲେ ଏ COP କୋଣ ଜାଗାରେ ଆମେ ଲେଖିଦେଲେ DOQ କୋଣ ପ୍ଲସ୍ AOP କୋଣ ପ୍ଲସ୍ ମେଜର AOP କୋଣ ପ୍ଲସ୍ ମେଜର ଏଇ ଯେଉଁ କୋଣଟା AOD କୋଣ is equal to 180 degree. ଦେଖ ପିଲାମାନେ, ଆମେ କ'ଣ ପାଇଲେ ବର୍ତ୍ତମାନ? ଦେଖ, ମେଜର AOP କୋଣ ପ୍ଲସ୍ ମେଜର AOD କୋଣ ପ୍ଲସ୍ ମେଜର DOQ କୋଣ is equal to 180 degree. ଯଦି ଏଇ ତିନିଟା କୋଣ 180 ଡିଗ୍ରୀ ହେଲା, ଦେଖ ପିଲାମାନେ, ବର୍ତ୍ତମାନ ଆମେ ପାଇଲେ କ'ଣ ନା ଏଇ ତିନିଟା କୋଣର ସମଷ୍ଟି 180 ଡିଗ୍ରୀ। ଅର୍ଥାତ୍ ଆମେ କ'ଣ କହିବା? PQ ଏକ ସରଳ ରେଖା। ଅତଏବ PQ ଏକ ସରଳ ରେଖା, PQ ଏକ ସରଳ ରେଖା ହେବ। ଅର୍ଥାତ୍ OP ରଶ୍ମି ଏବଂ OQ ରଶ୍ମି ପରସ୍ପର ବିପରୀତ ରଶ୍ମି ହେବେ। ବିପରୀତ ରଶ୍ମି ହେବେ। ଦେଖ ପିଲାମାନେ, ଆଉ ଥରେ ଟିକେ ମୁଁ କହିଦେଉଛି, ଟିକେ ଟିକେ ମନେ ପକାଇ ଦେଉଛି ତୁମର କ'ଣ କଲେ। ତାହେଲେ ଆମେ ପ୍ରଥମେ ପ୍ରମାଣ କଲେ ଯେ ଏଇ କୋଣଟା ଏଇ କୋଣ ସହିତ ସମାନ ପ୍ରତୀପ କୋଣ ହେତୁ। ତେଣୁ ଏକ କୋଣ ପ୍ଲସ୍ ଦୁଇ କୋଣ is equal ତିନି କୋଣ ପ୍ଲସ୍ ଚାରି କୋଣ। ତାହେଲେ ଏଇ AOC କୋଣଟାକୁ ଆମେ ଲେଖିବା ଟୁ ଇଣ୍ଟୁ ଏଇ ଟୁ କୋଣ, ଏଇ କୋଣଟାକୁ ଲେଖିଦେଇପାରିବା ଟୁ ଇଣ୍ଟୁ ଥ୍ରୀ କୋଣ। ତେଣୁ ଏଇ କୋଣର ଏଇଟା ଦୁଇ ଗୁଣ ତାର ଦୁଇ ଗୁଣ ସହିତ ସମାନ, ତେଣୁ ଏଇ କୋଣଟି ଏଇ କୋଣ ସହିତ ସମାନ। ବର୍ତ୍ତମାନ ଆମେ କହିବା, ଯେହେତୁ CD ଏକ ସରଳ ରେଖା, OA ରଶ୍ମିର ଓ ବିନ୍ଦୁ CD ସରଳ ରେଖା ଉପରେ ଅବସ୍ଥିତ, ତେଣୁ AOC ଏବଂ AOD ଏ ଦୁଇଟା ପରସ୍ପର ସନ୍ନିହିତ ପରିପୂରକ କୋଣ ହେବ। ଅର୍ଥାତ୍ AOC କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ AOD କୋଣ is equal 180 degree. ତେଣୁ ଏଇ ଯେଉଁ AOC ଜାଗାରେ ଲେଖିଦେଲେ ଏକ କୋଣ ପ୍ଲସ୍ ଦୁଇ କୋଣ, ନାଁ ଦେଇକି ଲେଖିବା ପିଲାମାନେ, ଏକ କୋଣ ପ୍ଲସ୍ ଦୁଇ କୋଣ ପ୍ଲସ୍ ପାଞ୍ଚ କୋଣ is equal 180 degree. ଏଇ ଦୁଇ କୋଣ ଜାଗାରେ ଆମେ ତିନି କୋଣ ଲେଖିଦେବା। ତେଣୁ ଏକ କୋଣ ପ୍ଲସ୍ ପାଞ୍ଚ କୋଣ ପ୍ଲସ୍ ତିନି କୋଣ ହେଲା 180 ଡିଗ୍ରୀ। ତେଣୁ ଏଇଟା ଯଦି 180 ହେଇଗଲା, ମିଶିଗଲେ OP PQ ହେଲା ଗୋଟେ ସରଳ ରେଖା। ତେଣୁ OP ଏବଂ OQ ପରସ୍ପର ବିପରୀତ ରଶ୍ମି ହେବ।
କେତେକ ପିଲାମାନେ ସାଧାରଣତଃ ଭୁଲ କରନ୍ତି। କେଉଁ କେଉଁ ଜାଗାରେ ଭୁଲ କରନ୍ତି, ଜଷ୍ଟ ମୁଁ ଟିକେ କହିଦେଉଛି ପିଲାମାନେ। କିଛି ପିଲାମାନେ କ'ଣ କରନ୍ତି ନା ଲେଖିଦିଅନ୍ତି 2 କୋଣ is equal to 3 କୋଣ, ଡାଇରେକ୍ଟ ଲେଖିଦିଅନ୍ତି 2 କୋଣ is equal to 3 କୋଣ। କାହିଁକି ଲେଖନ୍ତି ନା ଏହା ପ୍ରତୀପ କୋଣ ବୋଲି ଲେଖନ୍ତି। ସେଇଠି ପିଲାମାନେ ଭୁଲ କରନ୍ତି। ସେଇଟା ଯଦି ପ୍ରତୀପ କୋଣ ଆମେ ଲେଖିଦେବା, ସବୁଠୁ ବଡ଼ ମିଷ୍ଟେକ୍ ଆମେ କରିବା। କାହିଁକି ନା ଏଇଟା ପ୍ରତୀପ କୋଣ ଯଦି ଆମେ ଭାବିଦେବା, ପ୍ରତୀପ କୋଣ ହେତୁ ଏ ଦୁଇଟା ସମାନ, ତାହେଲେ ଆମର ତ ପ୍ରମାଣ ଓଭର ହେଇଗଲା। କାହିଁକି ନା ଏଇ ଦୁଇଟା ପ୍ରତୀପ କୋଣ କେତେବେଳେ ହେବେ ନା ଯେତେବେଳେ ଆମେ PQ ଏବଂ CD ଦୁଇଟି ସରଳ ଲେଖା ହେବ। ଯଦି PQ ସରଳ ଲେଖା ବୋଲି ଆମେ ନେଇଗଲେ, ତାହେଲେ ତ ଆମର ପ୍ରମାଣ ସରିଗଲା। ତେଣୁ କେତେ କ୍ଷେତ୍ରରେ କିଛି ପିଲାମାନେ ସେ ଭୁଲଟା କରି ବସନ୍ତି, ଯେଉଁଟାକି ସେମାନଙ୍କର ଥିଓରମଟା ଭୁଲ ହେଇଯିବ। ପ୍ରମାଣରେ ଯେଉଁ ମାର୍କ ଅଛି, ସେଥିରୁ ମାର୍କରୁ ସେମାନେ ମାଇନସ୍ କମିଯିବ ମାର୍କ, ଜିରୋ, ସେଥିରେ ପାଇବେନି ମାର୍କ। ତେଣୁ 2 କୋଣଟା 3 କୋଣ ଡାଇରେକ୍ଟଲି ଆମେ ବିପରୀତ କୋଣ ବା ପ୍ରତୀପ କୋଣ ଭାବରେ ଲେଖିଦେଲେ ଭୁଲ ହେଇଯିବ ପିଲାମାନେ। ତୁମେ ଏଇଟା ଗୋଟେ ଧୈର୍ଯ୍ୟର ସହିତ ଦେଖିବ। କିଛି ପିଲାମାନେ ସେ ଭୁଲଟା କରି ବସନ୍ତି। ତୁମେ ଦେଖିଦେବ, ତୁମେ ଯଦି ଆଗରୁ କରିଛ ଦେଖିଦେବ। ଯଦି ସେଭଳି ମିଷ୍ଟେକ୍ ଅଛି, ତାହେଲେ ତୁମେ ମୋତେ କହିବ, ଦେଖିବ, ତାକୁ ତୁମେ ଠିକ୍ ଭାବରେ କରିବାକୁ ଚେଷ୍ଟା କରିବ। ଭୁଲ ହେଇଗଲେ ମାର୍କ କଟିଯିବ। ତେଣୁ ଏଇ କୋଣଟା ଯଦି ଏଇ କୋଣ ସହିତ ସମାନ ହେଇଗଲା, ତାହେଲେ ଏଇ ଦୁଇଟି ବିପରୀତ, ଏଇ ଦୁଇଟା ସରଳ ଲେଖା ହେଇଯିବ। PQ ସରଳ ଲେଖା, CD ସରଳ ଲେଖା ହେଇଯିବ। ଏବଂ PQ ଯଦି ସରଳ ଲେଖା ହେଇଗଲା, ତାହେଲେ OP ଏବଂ OQ ଦୁଇଟି ବିପରୀତ ରଶ୍ମି ହେଇଗଲା। ତେଣୁ ଆମକୁ ଆଉ ପ୍ରମାଣ କରିବାର କିଛି ନଥିବ। ତେଣୁ ଏଇ ଭୁଲଟା ଯେଉଁ ପିଲାମାନେ କରନ୍ତି, ତାକୁ ଟିକେ ଭଲ ଭାବରେ ମାର୍କ କର। ଯଦି ଭୁଲ କରିଛ, ଆଗରୁ କରିସାରିଛ, ଭୁଲ କରିଛ, ତାକୁ ସୁଧାରି ନିଅ ଏବଂ ତୁମେ ଏଇଭଳି ପ୍ରକାର କରିଦେଲେ ସୁବିଧା ହେବ। ତ ଇଏ ହେଇଗଲା କ୍ୱେଶ୍ଚନ୍ ନମ୍ବର 12। ଦେନ୍ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 13। ଟିକେ ବୁଝିବା ପାଇଁ ଟିକେ ସମୟ ଲାଗୁଛି ପିଲାମାନେ, ତଥାପି ଧୈର୍ଯ୍ୟର ସହିତ ଭଲକିରି ବୁଝ। ଭଲକି ବୁଝିଗଲେ ତୁମକୁ ପାଠଟି ସହଜ ଲାଗିବ, ତୁମେ ଆରାମରେ ସେ ପ୍ରଶ୍ନର ଉତ୍ତର ଦେଇପାରିବ। ପ୍ରଥମେ ପ୍ରଥମେ ଟିକେ ବୁଝିବାକୁ ତୁମକୁ ସମୟ ଲାଗିବ, ତାପରେ ଯେତେବେଳେ ପ୍ରାକ୍ଟିସ୍ କରିଦେବ, ତୁମେ ଦେଖିବ ଏ ଜିନିଷ ଗୁଡ଼ାକ ତୁମ ପାଇଁ ସହଜ ହେଇଯିବ। ବର୍ତ୍ତମାନ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 13କୁ। 13 ନମ୍ବର କ'ଣ କ୍ୱେଶ୍ଚନ୍ ଅଛି ଦେଖ ପିଲାମାନେ। ଆମେ ସଂକ୍ଷିପ୍ତରେ ଲେଖିଦେଉଛି କ୍ୱେଶ୍ଚନ୍ଟି, କାହିଁକିନା ସେଥିରୁ କ'ଣ ଦତ୍ତ ଅଛି, ପ୍ରାମାଣ୍ୟ ଅଛି, ଆମେ ପାଇବା। ଯେଉଁଟା ବଡ଼ କ୍ୱେଶ୍ଚନ୍ ଥିବ, ମୁଁ ଆଉ ଡାଇରେକ୍ଟ ଦତ୍ତ ଲେଖିଦେବି। ପ୍ରମାଣ କର ଯେ ଦୁଇଟି ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡକ କୋଣର ସମଦ୍ୱିଖଣ୍ଡକ ରଶ୍ମିଦ୍ୱୟ ସମଦ୍ୱୟ ରଶ୍ମିଦ୍ୱୟ ପରସ୍ପର ପ୍ରତି ଲମ୍ବ। ଇଏ ଆମକୁ ପ୍ରମାଣ କରିବାକୁ ହେବ, ପରସ୍ପର ପ୍ରତି ଲମ୍ବ। ଦେଖ ପିଲାମାନେ, ଏଠି ଆମକୁ କ'ଣ ପ୍ରମାଣ କରିବାକୁ ଅଛି ଆମେ ଦେଖିବା। ତ ଏଠି କ'ଣ କହିଛି, ଆମକୁ କ'ଣ ଦତ୍ତ ଅଛି, କ'ଣ ପ୍ରାମାଣ୍ୟ, ଆମେ ସେଇଟାକୁ ଦେଖିବା। ଏଠି ଦୁଇଟି ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡକ ରଶ୍ମି ଦ୍ୱୟ ପରସ୍ପର ପ୍ରତି ଲମ୍ବ। ତାହେଲେ ଏଥିରୁ ଆମେ ଦେଖିବା କ'ଣ ଦତ୍ତ ଅଛି, କ'ଣ ଆମକୁ ପ୍ରମାଣ କରିବାକୁ ହେବ। ପିଲାମାନେ ଟିକେ ଦେଖ ଭଲ ଭାବରେ। ପ୍ରମାଣ କର ଯେ ଦୁଇଟି ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡକ ରଶ୍ମି ଦ୍ୱୟ। ତାହେଲେ ଇଏ ହେଲା ଦତ୍ତ, ଦୁଇଟି ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡକ ରଶ୍ମି ଦ୍ୱୟ, ଇଏ ହେଲା ଦତ୍ତ। ପ୍ରାମାଣ୍ୟ କ'ଣ କରିବା ନା ସେଇ ସମଦ୍ୱିଖଣ୍ଡକ ରଶ୍ମି ଦ୍ୱୟ ପରସ୍ପର ପ୍ରତି ଲମ୍ବ। ଦେଖ, ଯେଉଁ ଗାରଟା ପକେଇଛି, ସିଧା ଭାବରେ ଯେଉଁ ଗାରଟା ପକେଇଛି, ସେଟା ହେଉଛି ଦତ୍ତ। ଯେଉଁଟା ମୁଁ ଟିକେ କର୍ଭ କରିକି ଯେଉଁ ଗାରଟା ପକେଇଛି, ସେଟା ହେଉଛି ପ୍ରାମାଣ୍ୟ। ତାହେଲେ ଦତ୍ତ ଦେଲା ଦୁଇଟି ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡକ ରଶ୍ମି ଦ୍ୱୟ ପରସ୍ପର ପ୍ରତି ଲମ୍ବ। ତାହେଲେ ଇଏ ହେଲା ଆମର ଦୁଇଟି ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡକ ରଶ୍ମି, ଇଏ ହେଲା ହେଉଛି ଦତ୍ତ। ଆଉ ପ୍ରମାଣ କରିବା କ'ଣ? ଉକ୍ତ ସମଦ୍ୱିଖଣ୍ଡକ ରଶ୍ମି ଦ୍ୱୟ ପରସ୍ପର ପ୍ରତି ଲମ୍ବ, ଇଏ ହେଲା ପ୍ରାମାଣ୍ୟ। ତ ସେଥିରେ ଆମେ ଦେଖିବା, ଚିତ୍ରଟି ପ୍ରଥମେ କରିବା। ଯାହା ବହିରେ ଦେଇଛି ଆମେ ସେଇ ଅନୁସାରେ କରିବା ଚିତ୍ରଟି। ନା, ଚିତ୍ରଟି ଦେଇନି। ତ ଏ ବି ରଶ୍ମି ଏ ବି ସରଳ ରେଖା ଉପରେ ମୁଁ ନେଇଯିବା ଗୋଟେ ପଏଣ୍ଟ ନେବା ସି, ସି ଗୋଟେ ବିନ୍ଦୁ ନେଇଯିବା, ଓ ବିନ୍ଦୁ ନେବା, ଓ ସି ରଶ୍ମି ଆମେ ଅଙ୍କନ କରିବା, କୋଣ ଦୁଇଟା ବାହାର କରିବା। ଦେଖ ପିଲାମାନେ, ଇଏ ହେଲା ଆମକୁ ଦେଇଦେଲା ଯେ କ'ଣ ଯେ ଏଇଟା ଗୋଟେ ସରଳ ରେଖା, ଇଏ ଗୋଟେ ରଶ୍ମି, ଓ ସି ରଶ୍ମିର ଓ ବିନ୍ଦୁ ଏ ବି ସରଳ ରେଖା ଉପରେ ଅଛି। ତେଣୁ ଏ ଦୁଇଟା ସନ୍ନିହିତ ପରିପୂରକ କୋଣ ହେଲା ଏବଂ ଏ ଦୁଇଟିର ସମଦ୍ୱିଖଣ୍ଡକ ଆମେ ଅଙ୍କନ କରିବା। ତ ଇଏକୁ ନେଇଯିବା ଆମେ ଓ ପି ଏବଂ ଓ କ୍ୟୁ, ଓ ପି ଏବଂ ଓ କ୍ୟୁ। ବର୍ତ୍ତମାନ କହିଲେ ଏଇ କୋଣଟା ଏଇ କୋଣ ସହିତ ସମାନ ଏବଂ ଏଇ କୋଣଟା ଏଇ କୋଣ ସହିତ ସମାନ। ଯେହେତୁ ସମଦ୍ୱିଖଣ୍ଡକ କହିଛି, ଆମେ ଏଇ କୋଣଟା ସମାନ ବୋଲି ଆମେ କହିପାରିବା। ଦେଖ ପିଲାମାନେ, ଆମକୁ କ'ଣ ଦତ୍ତ ଅଛି ଆମକୁ ଲେଖିବାକୁ ପଡ଼ିବ। ଦତ୍ତ ଲେଖିବା। ଦତ୍ତ ଏ ଓ ସି କୋଣ, ଏ ଓ ସି କୋଣ ଓ ଏ ଓ ବି ଓ ସି କୋଣ, ବି ଓ ସି କୋଣ ଦ୍ୱୟ ପରସ୍ପର ସନ୍ନିହିତ ପରିପୂରକ କୋଣ। ଓ ପି ଏବଂ ଓ କ୍ୟୁ, ଓ ପି ରଶ୍ମି ଏବଂ ଓ କ୍ୟୁ ରଶ୍ମି ଯଥାକ୍ରମେ ଏ ଓ ସି କୋଣ, ଏ ଓ ସି କୋଣ ଓ ବି ଓ ସି କୋଣର, ବି ଓ ସି କୋଣର ସମଦ୍ୱିଖଣ୍ଡକ। ତାହେଲେ ଆମେ ଚିହ୍ନେଇ ଦେଲେ କିଏ କିଏ ସମଦ୍ୱିଖଣ୍ଡକ। ତାହେଲେ ଆମେ କହିଲେ ଏଇ ଦୁଇଟି ସନ୍ନିହିତ ପରିପୂରକ କୋଣ, ମାର୍କ କର ପିଲାମାନେ, ଏ ଦୁଇଟି ସନ୍ନିହିତ ପରିପୂରକ କୋଣ, ଏ ସନ୍ନିହିତ ପରିପୂରକ କୋଣର ଆମେ ସମଦ୍ୱିଖଣ୍ଡକ ଅଙ୍କନ କରିଦେଲେ। ତେଣୁ ଏଇ କୋଣଟା ଏଇ କୋଣ ସହିତ ସମାନ କହିଲେ ଏବଂ ଏଇ କୋଣଟା ଏଇ କୋଣ ସହିତ ସମାନ କହିଲେ, ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡକ ନେଇଗଲେ। ବର୍ତ୍ତମାନ ଆମେ ଯଦି ଚିହ୍ନ ଦେଇଦେବା, ଏଇଟା ଏକ କୋଣ, ଦୁଇ କୋଣ, ତିନି କୋଣ, ଚାରି କୋଣ, ଆମକୁ ବୁଝେଇବା ପାଇଁ ଟିକେ ସହଜ ହେବ, କିନ୍ତୁ ପରୀକ୍ଷାରେ ତୁମେ ଲେଖିଲା ବେଳେ ତୁମେ ଲେଖିବ। ଦେଖ ପିଲାମାନେ, ଇଏ ହେଲା ଦତ୍ତ। ଆମେ ସମଦ୍ୱିଖଣ୍ଡ କହିଲେ ଆମେ କେଉଁ କେଉଁ କୋଣ କହିପାରିବା, ଅର୍ଥାତ୍ ମେଜର ୱାନ୍ କୋଣ is equal major two କୋଣ। ଆମେ ଲେଖିବା ମେଜର ୱାନ୍ କୋଣ, ୱାନ୍ କୋଣ ମାନେ ଏ ଓ ପି କୋଣ, ମେଜର ଏ ଓ ପି କୋଣ is equal to measure C O P କୋଣ ଏବଂ ମେଜର ସି ଓ କ୍ୟୁ କୋଣ is equal to measure B O Q କୋଣ। ଦେଖ ପିଲାମାନେ, ମୁଁ ଜଷ୍ଟ ଇଏ ସବୁ ନାଁ ଦେଇଛି, ମୁଁ ବର୍ତ୍ତମାନ ଖାଲି ଏକ ଦୁଇ କହିଛି, ଯେଉଁ ବୁଝିବା ପାଇଁ ସହଜ ହେବ। ତାହେଲେ ଆମେ କହିଲେ ଏଇଟା ହେଉଛି ସନ୍ନିହିତ ପରିପୂରକ କୋଣ, ଏ ଓ ସି କୋଣ ଏବଂ ବି ଓ ସି କୋଣ। ଏହାର ସମଦ୍ୱିଖଣ୍ଡକ କହିଦେଇଛନ୍ତି ଓ ପି ଏବଂ ଓ କ୍ୟୁ ଯଥାକ୍ରମେ। ତେଣୁ ଏଇ ଏକ କୋଣଟା ଏ ଦୁଇ କୋଣ ସହିତ ସମାନ, ତିନି କୋଣଟା ଚାରି କୋଣ ସହିତ ସମାନ, ଇଏ ଆମେ ପାଇଛନ୍ତି। ତେଣୁ ବର୍ତ୍ତମାନ ଆମେ କହିପାରିବା ଯେ ଏ ଓ ସି କୋଣ, ଇଏ ହେଉଛି ଦତ୍ତ। ପ୍ରାମାଣ୍ୟ ହେଲା କ'ଣ? ପ୍ରାମାଣ୍ୟ କ'ଣ କରିବା ନା ସେମାନେ ପରସ୍ପର ପ୍ରତି ଲମ୍ବ, ଅର୍ଥାତ୍ ପି ଓ କ୍ୟୁ କୋଣ, ମେଜର ପି ଓ କ୍ୟୁ କୋଣ is equal to 90 degree. ଆମେ 90 ଡିଗ୍ରୀ ତ ପଛରେ କହିବା, ଆମେ ପ୍ରମାଣ କରିବା ଲମ୍ବ କିଏ କହିଦେବା। ତେଣୁ ଓ ପି ଲମ୍ବ ଓ କ୍ୟୁ ଯାହା ଦେଇଛି ଆମେ ସେଇଆ ଲେଖିଦେବା, ଓ ପି ରଶ୍ମି ଲମ୍ବ ଓ କ୍ୟୁ ରଶ୍ମି। ଦେଖ ଇଏ ପିଲାମାନେ ଲମ୍ବର ଚିହ୍ନ, ତେଣୁ ଲମ୍ବ ଓ କ୍ୟୁ ରଶ୍ମି, ଏଇଟା ଆମକୁ ପ୍ରମାଣ କରିବାର ଅଛି। ବର୍ତ୍ତମାନ ଦେଖ ପିଲାମାନେ, ଆମେ ଟିକେ ଆଗ ବୁଝିଯିବା ଆମେ କ'ଣ କରିବାକୁ ଯାଉଛନ୍ତି। ଆମକୁ ପ୍ରମାଣ କରିବାର ଅଛି ଏଇ ଯେଉଁ ପି ଓ ପି ଲମ୍ବ ଓ କ୍ୟୁ। ତାହେଲେ ଆମେ ପ୍ରଥମେ ବୁଝିବା କେଉଁ ସର୍ତ୍ତରେ ଓ ପିଟା ଓ କ୍ୟୁ ସହିତ ଲମ୍ବ ହେବ। ଦେଖ ପିଲାମାନେ, ଓ ପି ଏବଂ ଓ କ୍ୟୁ ପରସ୍ପର ପ୍ରତି ଲମ୍ବ କେତେବେଳେ ହେବ ନା ଯେତେବେଳେ ଏଇ ଦୁଇ କୋଣ, ଯେତେବେଳେ ପି ଓ କ୍ୟୁ କୋଣଟା 90 ଡିଗ୍ରୀ ହେବ, ଅର୍ଥାତ୍ ଦୁଇ କୋଣ ଏବଂ ତିନି କୋଣ, ଦୁଇ କୋଣ ଏବଂ ତିନି କୋଣ ଏ ଦୁଇଟିର ସମଷ୍ଟି 90 ଡିଗ୍ରୀ ହେବ। ଏତିକି ଯଦି ଆମେ ପ୍ରମାଣ କରିଦେଇପାରିବା, ଆମେ କହିପାରିବା ଯେ ଓ ପିଟା ଓ କ୍ୟୁ ପ୍ରତି ଲମ୍ବ ହେବ। ତେଣୁ ଆମେ ଆମର ପ୍ରଥମ କାମ ହେଉଛି ଦୁଇ କୋଣ ଆଉ ତିନି କୋଣର ସମଷ୍ଟି 180 ଡିଗ୍ରୀ ଦେଖିବା ଦରକାର। ତେଣୁ ପ୍ରଥମେ ଆମେ ଏଟାକୁ ପ୍ରମାଣ କରିବା କେମିତି ନା ଦେଖିବା ଏ ଓ ପି କୋଣ, ଏ ଓ ସି କୋଣ, ଇଏ ହେଉଛି ପ୍ରମାଣ। ଦେଖ ପିଲାମାନେ, ମୁଁ ଜଷ୍ଟ ଟିକେ କହିଦେଉଛି। ଏ ଓ ସି କୋଣ ଏ ଓ ସି କୋଣ is equal to ଏକ କୋଣ ପ୍ଲସ୍ ଦୁଇ କୋଣ, ଅର୍ଥାତ୍ ଏକ କୋଣ ଯାହା ଦୁଇ କୋଣ ସେୟା। ତେଣୁ ଏ ଦୁଇ କୋଣ ଜାଗାରେ ଆମେ ଏକ କୋଣ ଲେଖିପାରିବା। ତେଣୁ ଏ ଓ ସି କୋଣଟା 2 ଇଣ୍ଟୁ 2 କୋଣ ହେବ, ଏଇ ଦୁଇ କୋଣର ଦୁଇ ଗୁଣ ହେବ। ସେଇଭଳି ବି ଓ ସି କୋଣଟା 2 ଇଣ୍ଟୁ 3 କୋଣ ହେବ। ଏତିକି ଆମେ ଆଗ ଲେଖିଦେବା। ଆମେ ଲେଖିବା, ଆସ ସେଇ କଥାଟା ପ୍ରମାଣ ଲେଖିବା। ବର୍ତ୍ତମାନ ଏ ଓ ସି କୋଣ, ଏ ଓ ସି କୋଣ, ମେଜର ଏ ଓ ସି କୋଣ is equal to measure AOP କୋଣ ପ୍ଲସ୍ ମେଜର COP କୋଣ is equal to AOP ଜାଗାରେ ଆମେ ଲେଖିଦେଇପାରିବା COP କୋଣ, COP କୋଣ ପ୍ଲସ୍ ମେଜର COP କୋଣ is equal to twice of measure COP କୋଣ। କେମିତି ହେଲା ଦେଖ ପିଲାମାନେ, ଆମେ ଜାଣିଛନ୍ତି ଏକ କୋଣଟା ଦୁଇ କୋଣ ସହିତ ସମାନ। ଆମେ ଯେତେବେଳେ ଲେଖିବା ଏ ଓ ସି କୋଣ, ମୁଁ ବୁଝିବା ପାଇଁ ସହଜ ବୋଲି 1 2 ୟୁଜ୍ କରିଛି। ଏ ଓ ସି କୋଣ is equal 1 plus 2 କୋଣ, 1 କୋଣଟା 2 କୋଣ ସହିତ ସମାନ। ଆମେ ତା ଜାଗାରେ 1 ପ୍ଲସ୍ 2 ଜାଗାରେ ଲେଖିପାରିବା 2 କୋଣ ପ୍ଲସ୍ 2 କୋଣ, ଅର୍ଥାତ୍ 2 ଇଣ୍ଟୁ 2 କୋଣ। ସେଇଭଳି ପ୍ରମାଣ କରାଯାଇପାରେ ଯେ ବି ଓ ସି କୋଣ, ଏଇଟାକୁ ଲେଖିପାରିବା ବି ଓ ସି କୋଣ is equal to 2 into 3 କୋଣ। ସେହିପରି ବି ଓ ସି କୋଣ, ମେଜର ବି ଓ ସି କୋଣ is equal to twice of measure 3 କୋଣ। 3 ମାନେ କିଏ ହେଲା ନା ସି ଓ କ୍ୟୁ କୋଣ। ତ ୟାକୁ ଆମେ ଇକ୍ୱେସନ୍ 1 ଦେଇଦେଲେ, ଏଇଟାକୁ ଆମେ ଇକ୍ୱେସନ୍ 2 ଦେଇଦେଲେ। ବର୍ତ୍ତମାନ ଆମେ ଜାଣିଛନ୍ତି ଯେହେତୁ ଏଇଟା ଏ ଓ ସି ଏବଂ ବି ଓ ସି ଦୁଇଟି ସନ୍ନିହିତ ପରିପୂରକ କୋଣ, ଯେହେତୁ ଏ ଓ ସି କୋଣ ବା ଆମେ ଲେଖିଦେବା, ଡାଇରେକ୍ଟ ଲେଖିଦେବା ମେଜର ଏ ଓ ସି କୋଣ, ମେଜର ଏ ଓ ସି କୋଣ ପ୍ଲସ୍ ମେଜର ବି ଓ ସି କୋଣ is equal to 180 degree. କାହିଁକି ନା ଇଏ ହେଲା ସନ୍ନିହିତ ପରିପୂରକ କୋଣ। ଏ ସନ୍ନିହିତ ପରିପୂରକ କୋଣ ହେତୁ ଏ ଦୁଇଟି କୋଣ ଆମେ ମିଶିକି 180 ଡିଗ୍ରୀ ହେବ। ତାହେଲେ ଆମେ ଏ ଓ ସି ଜାଗାରେ ଆମେ ଲେଖିଦେଇପାରିବା 2 ମେଜରମେଣ୍ଟ ସି ଓ ପି କୋଣ, that implies 2 into measurement of COP କୋଣ plus 2 into measurement of BOC ଜାଗାରେ ଆମେ ଲେଖିଦେଇପାରିବା 2 COQ କୋଣ is equal to 180 degree. ଏଇଟା କେଉଁଠୁ ଆସିଲା ନା ସମୀକରଣ 1 ଓ 2ରୁ, ସମୀକରଣ 1 ଓ 2ରୁ। ତ ଏଇ କଥା ଆମେ ପାଇଲେ। ଆମେ ମେଜର ଏ ଓ ସି ଜାଗାରେ ଲେଖିଦେଲେ 2 ଇଣ୍ଟୁ ମେଜର ସି ଓ ପି କୋଣ ଏବଂ ମେଜର ବି ଓ ସି ଜାଗାରେ ଲେଖିଦେଲେ 2 ଇଣ୍ଟୁ ସି ଓ କ୍ୟୁ କୋଣ। ତେଣୁ ଏ ଦୁଇଟି କୋଣର ସମଷ୍ଟି 180 ଡିଗ୍ରୀ। ତ that implies 2 common ନେଇଯିବା, ମେଜରମେଣ୍ଟ ଅଫ୍ ସି ଓ ପି କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ ସି ଓ କ୍ୟୁ କୋଣ is equal to 180 degree. ଦେଖ ପିଲାମାନେ, ଆଉ ଥରେ କହିଦେଉଛି, ଏଇ କୋଣର ଦୁଇ ଗୁଣ, ଏଇ କୋଣର ଦୁଇ ଗୁଣ, ଏ ଦୁଇଟି କୋଣର ଦୁଇ ଗୁଣ ମିଶିକିରି ହେଲା 100 ଡିଗ୍ରୀ। ଆମେ ଦୁଇ କମନ୍ ନେଇଗଲେ, ତାହେଲେ ଏଇ କୋଣ ପ୍ଲସ୍ ଏଇ କୋଣ ପାଇଗଲେ। ଏ ଦୁଇଟାକୁ ଆମେ ସେପଟରେ ହରିଦେବା। ଦେଖ ପିଲାମାନେ, ମେଜର ସି ଓ ପି କୋଣ, ମେଜର ସି ଓ ପି କୋଣ ପ୍ଲସ୍ ମେଜର ସି ଓ କ୍ୟୁ କୋଣ, ଅର୍ଥାତ୍ ଦୁଇ କୋଣ ଆଉ ତିନି କୋଣ ମିଶିଗଲେ ହେଇଗଲା ପି ଓ କ୍ୟୁ କୋଣ। ତ ମେଜର ପି ଓ କ୍ୟୁ କୋଣ is equal to 180 degree by 2। ଏ ଦୁଇଟା ଏପଟରେ ଗୁଣା ହେଇଥିଲା, ସେପଟୁ ଗଲେ ହରା ହେଇଯିବ, ପାର୍ଶ୍ୱ ପରିବର୍ତ୍ତନ ହେଲା, is equal to 90 degree. ତାହେଲେ କ'ଣ ପାଇଲେ ନା ପି ଓ କ୍ୟୁ କୋଣ is equal to 90 degree, ଅର୍ଥାତ୍ ଓ ପି ଲମ୍ବ ଓ କ୍ୟୁ, ଅର୍ଥାତ୍ ଓ ପି ରଶ୍ମି ଲମ୍ବ ଓ କ୍ୟୁ ରଶ୍ମି। ସୋ ପ୍ରମାଣିତ ବା ପ୍ରୁଭ୍ଡ ଆମେ ଲେଖିବା। ସୋ ଯେଉଁଠି ଆମେ ପ୍ରମାଣ ସରିଯାଉଛି, ଆମେ ପ୍ରମାଣିତ ଲେଖିବା, ନହେଲେ ପ୍ରୁଭ୍ଡ ଲେଖିବା। ତ ଇଏ ହେଲା ତାର ପ୍ରମାଣ। ଟିକେ ଟିକେ ପିଲାମାନେ ଧୈର୍ଯ୍ୟ ସହିତ ଟିକେ ଦେଖିଦିଅ ଆମେ କ'ଣ କଲେ, ଆଉ ଥରେ ଟିକେ ବତେଇ ଦେଉଛି। ବର୍ତ୍ତମାନ କହିବା ଏ ଓ ସି କୋଣ ହେଲା 2 ଇଣ୍ଟୁ 2 କୋଣ ଏବଂ ବି ଓ ସି କୋଣ ହେଲା 2 ଇଣ୍ଟୁ 3 କୋଣ। ବର୍ତ୍ତମାନ ଆମେ ଜାଣିଛନ୍ତି AOC plus BOC ହେଲା 180 ଡିଗ୍ରୀ ସନ୍ନିହିତ ପରିପୂରକ କୋଣ ହେତୁ। ତାହେଲେ 2 ଇଣ୍ଟୁ 2 କୋଣ ପ୍ଲସ୍ 2 ଇଣ୍ଟୁ 3 କୋଣ is equal 180 degree. ତାହେଲେ 2 କୋଣ ପ୍ଲସ୍ 3 କୋଣ ହେଲା 90 ଡିଗ୍ରୀ, ଅର୍ଥାତ୍ POQ କୋଣ ହେଲା 90 ଡିଗ୍ରୀ। ଅତଏବ OP ଲମ୍ବ OQ, OP ରଶ୍ମି ଲମ୍ବ OQ ରଶ୍ମି। ତ ଇଏ ହେଲା ପ୍ରମାଣିତ। ଇଏ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଆମର ପରୀକ୍ଷାରେ ଆସୁଛି, ଏଗୁଡ଼ା ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 13। ଦେନ୍ ଆମେ କ୍ୱେଶ୍ଚନ୍ ନମ୍ବର 14କୁ ଆସିବା। ଯେତେବେଳେ ଯେଉଁ ନିୟମଟା ପକାଉଛ, ଯେଉଁ ସୂତ୍ରଟି ପକାଉଛ, ସେ ସୂତ୍ରଟିକୁ ଡାହାଣ ପଟରେ ମେନସନ୍ କର, ଯାହାଫଳରେ ତୁମର ମାର୍କ ମିଳିବ, ନହେଲେ ସେଠି କିଛି ମାର୍କ ତୁମେ ହରେଇ ବସିବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 13। ଦେନ୍ ଆମେ ଆସିବା 14କୁ। ତ 14ରେ କ'ଣ କହିଛି? ପାର୍ଶ୍ୱସ୍ଥ ଚିତ୍ରରେ, ମୁଁ ଚିତ୍ରଟି କରିଦେଉଛି କାହିଁକିନା କ୍ୱେଶ୍ଚନ୍ଟା ଲମ୍ବା ଅଛି, ଲେଖୁନି, ତୁମେ କ୍ୱେଶ୍ଚନ୍ଟାକୁ ଦେଖିଦେବ। କ୍ୱେଶ୍ଚନ୍ ନମ୍ବର ଯେଉଁ 14 ଅଛି, ସେ 14 କ୍ୱେଶ୍ଚନ୍ଟାକୁ ଆମେ କରିବା। ଦେଖ ପିଲାମାନେ, ତ 14ରେ କ'ଣ ଅଛି? ପାର୍ଶ୍ୱସ୍ଥ ଚିତ୍ରରେ ଚିତ୍ରଟି କରିଦେବା। ଏ ବି ସରଳ ରେଖା ଅଛି, ଏ ବି ସରଳ ରେଖା ଚିତ୍ରଟି ଦେଇଦେଇଛି। ଓ ଇ ରଶ୍ମି ଗୋଟେ ଅଛି, ଓ ଇ ରଶ୍ମି ଏବଂ ଓ ସି ରଶ୍ମି ଦେଇଦେଇଛି। କ'ଣ? ପାର୍ଶ୍ୱ ଚିତ୍ରରେ ଓ ଏ ଓ ଇ ଏବଂ ଇ ଓ ବି ଦୁଇଟି ସନ୍ନିହିତ ପରିପୂରକ କୋଣ। ତାହେଲେ ଏଇ କୋଣ ଦୁଇଟି ଏ ଓ ଇ ଏବଂ ବି ଓ ଇ ଦୁଇଟି ସନ୍ନିହିତ ପରିପୂରକ କୋଣ ଦତ୍ତ ଅଛି ଏବଂ କହିଛି କ'ଣ ନା ଓ ସି ଏ ଓ ଇ କୋଣକୁ ସମଦ୍ୱିଖଣ୍ଡ କରେ, ଓ ସି ଏ କୋଣକୁ ସମଦ୍ୱିଖଣ୍ଡ କରେ ଏବଂ ଓ ଡି ଏବଂ ସି ଓ ଡି କୋଣ 90 ଡିଗ୍ରୀ ଦେଇଛି। ସି ଓ ଡି କୋଣଟି 90 ଡିଗ୍ରୀ ଦେଇଛି। ତାହେଲେ ଆମକୁ ଦର୍ଶାଅ ଯେ ଓ ଡି ଇ ଓ ବି କୋଣର ସମଦ୍ୱିଖଣ୍ଡକ। ତାହେଲେ ଆମକୁ ଓ ଡି ପ୍ରମାଣ କରିବାକୁ ପଡ଼ିବ, ଓ ଡି ଇ ଓ ବି ବା ବି ଓ ଇ କୋଣର ସମଦ୍ୱିଖଣ୍ଡକ ବୋଲି ପ୍ରମାଣ କରିବ। ଦେଖ ପିଲାମାନେ, ଆମ କ୍ୱେଶ୍ଚନ୍ ଯାହା ଦେଇଛି ଆମେ ସେଇ ଅନୁସାରେ ଦତ୍ତ ଲେଖିଦେବା। ଆମେ ଦତ୍ତ ଲେଖିଦେବା ଏଠି। ଦେଖ, ଦତ୍ତ ଚିତ୍ର ଅନୁସାରେ ଦତ୍ତ ଲେଖିବା। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 14। ତ ଦତ୍ତ ଦେଖ ପିଲାମାନେ, କ'ଣ ନା ଏ ଓ ଇ କୋଣ ଏବଂ ବି ଓ ଇ କୋଣ ଦୁଇଟି ସନ୍ନିହିତ ପରିପୂରକ କୋଣ। ଏ ଓ ଇ କୋଣ ଓ ବି ଓ ଇ କୋଣ ଦୁଇଟି ସନ୍ନିହିତ ପରିପୂରକ କୋଣ, ଇଏ ଦତ୍ତ ଅଛି। ତାହେଲେ ଦେଖ ପିଲାମାନେ, ଏ ଓ ଇ କୋଣ ଏବଂ ବି ଓ ଇ କୋଣ ଦୁଇଟି ସନ୍ନିହିତ ପରିପୂରକ କୋଣ ଦତ୍ତ ଅଛି। ତେଣୁ ଆମେ ଆଉ କ'ଣ ଦେଇଛି ନା ଓ ସି ଏବଂ ଓ ସି ଏ ଓ ଇ କୋଣର ସମଦ୍ୱିଖଣ୍ଡକ। ଓ ସି ରଶ୍ମି ଏ ଓ ଇ କୋଣର ସମଦ୍ୱିଖଣ୍ଡକ। ଇଏ ଓ ଦେଇଦେଇଛି। ଆଉ କ'ଣ ଦେଇଛି ନା ମେଜର ସି ଓ ଡି କୋଣ is equal to 90 degree ଇଏ ଦେଇଦେଇଛି। ଦେଖ ପିଲାମାନେ, ଏତିକି କଥା ଦେଇଛି। ତାହେଲେ ଆମେ ଏଠି ଟିକେ ବୁଝିବା ପାଇଁ ସହଜ ହେବ ତୁମକୁ। ଆମେ 1, 2, 3, 4 ଏଇଭଳିଆ ନାଁ ଦେଇଦେଉଛି, କୋଣ ଗୁଡ଼ିକର ନାଁ ଦେଇଦେଇଛି। ତୁମେ ବୁଝେଇବା ପାଇଁ ସହଜ ହେବ, ତୁମେ ବୁଝିବା ପାଇଁ ବି ସହଜ ହେବ। ସେଥିପାଇଁ ତୁମେ କୁଇକ୍ ଏଟାକୁ ବୁଝିଗଲେ ତୁମେ ଲେଖିଲା ବେଳେ ନା କୋଣର ନାଁ ଦେଇକି ଆମେ ଲେଖିବା। ଦେଖ ପିଲାମାନେ, ଏଇଠି ଆମେ ଗୋଟିଏ କଥା ଆମେ କହିବା ଯେ ଏଇ ଯେଉଁ କୋଣଟା କ'ଣ ପ୍ରମାଣ କରିବାର ଅଛି, ଆମେ କହିଦେବା ଯେ ଆମକୁ ପ୍ରମାଣ କରିବା ହେବ ଓ ଡି ଏ ବି ଇ ଓ ବି କୋଣର ସମଦ୍ୱିଖଣ୍ଡକ। ପ୍ରାମାଣ୍ୟ ଓ ଡି ରଶ୍ମି EOB କୋଣର ସମଦ୍ୱିଖଣ୍ଡକ। ଇଏ ଆମେ ପ୍ରମାଣ କରିବା EOD OD EOB କୋଣର ସମଦ୍ୱିଖଣ୍ଡକ ପ୍ରମାଣ କରିବା। ଆଚ୍ଛା, ଏଇଠି ଆମେ ପ୍ରଶ୍ନ ଆଣିବା ପିଲାମାନେ, ଏଇଟା ଏଇ କେସ୍ରେ ଅଙ୍କନ ଦରକାର ନାହିଁ। ଏଇଠି ଆମେ ପ୍ରଶ୍ନ ଆଣିବା, ଆମେ କେଉଁ କେସ୍ରେ ଆମେ କହିପାରିବା ଏ ODଟା EOB କୋଣର ସମଦ୍ୱିଖଣ୍ଡକ ହେବ? ମନେ ରଖ ପିଲାମାନେ, ଆମେ ପ୍ରାମାଣ୍ୟରୁ ଯାହା ଆମକୁ ପ୍ରମାଣ କରିବାର ଅଛି ସେଇଥିରୁ ଆମେ ଦତ୍ତ ପର୍ଯ୍ୟନ୍ତ ଯଦି ଆମେ ଆସିଗଲେ, ତାହେଲେ ପୁଣି ତାକୁ ରିଭର୍ସ ଅର୍ଡ଼ରରେ ଗଲେ ଆମେ ତାକୁ ପ୍ରମାଣଟାକୁ ସେଇ ଅନୁସାରେ ଲେଖିପାରିବା। ପିଲାମାନେ ଦେଖ ଭଲ ଭାବରେ, କେଉଁ ସର୍ତ୍ତରେ OD EOB କୋଣର ସମଦ୍ୱିଖଣ୍ଡକ ହେବ ନା, ତାର ପ୍ରଶ୍ନର ଉତ୍ତର ହେଉଛି ଯଦି ତିନି କୋଣଟି ଚାରି କୋଣ ସହିତ ସମାନ ହେଇଯିବ, ତାହେଲେ ଆମେ କହିବା OD EOB କୋଣର ସମଦ୍ୱିଖଣ୍ଡକ ହେବ। ତେଣୁ ଆମର ଏଠି କାମ ହେଉଛି ତିନି କୋଣଟି ଚାରି କୋଣ ସହିତ ସମାନ ଆମକୁ ଶୋ କରିବାକୁ ପଡ଼ିବ, ଦେଖାଇବାକୁ ପଡ଼ିବ। ତେଣୁ ସେଇ ଅନୁସାରେ ଆମେ ପ୍ରମାଣ କରିବାକୁ ଯିବା। ବର୍ତ୍ତମାନ ଆମେ ଲେଖିବା ଯେ ଦୁଇ କୋଣ, ଏକ କୋଣ, ଦୁଇ କୋଣ, ତିନି କୋଣ, ଚାରି କୋଣ, ଏ ଦୁଇ ଚାରିଟା ମିଶିକି କେତେ ହେଉଛି ଦେଖ, ପ୍ରମାଣ କରିବା। ପ୍ରମାଣ ଦେଖ ପିଲାମାନେ, ଆମେ କହିଛି AOE କୋଣ ଏବଂ BOE କୋଣ ସନ୍ନିହିତ ପରିପୂରକ କୋଣ, ତେଣୁ ସେ ଦୁଇଟାର ସମଷ୍ଟି 180 ଡିଗ୍ରୀ ହେବ। ମେଜର AOE କୋଣ ପ୍ଲସ୍ ମେଜର BOE କୋଣ is equal to 180 degree. କାରଣ ହେଲା ସନ୍ନିହିତ ପରିପୂରକ କୋଣ। এই ସନ୍ନିହିତ ପରିପୂରକ କୋଣ ହେତୁ ଆମେ ପାଇଲେ ଦୁଇଟା ମିଶିକି 180 ଡିଗ୍ରୀ। ତାହେଲେ ସେଠୁ କହିପାରିବା AOC କୋଣ, that implies measure AOC କୋଣ। ଦେଖ ଆମେ ପିଲାମାନେ AOE ଜାଗାରେ ଆମେ ଲେଖିଦେଇପାରିବା 1 କୋଣ ପ୍ଲସ୍ 2 କୋଣ, 1 କୋଣ ପ୍ଲସ୍ 2 କୋଣ। ତେଣୁ AO ଜାଗାରେ 1 ଜାଗାରେ ଆମେ ଲେଖିପାରିବା AOC କୋଣ, ମେଜର AOC କୋଣ ପ୍ଲସ୍ ମେଜର COE କୋଣ ପ୍ଲସ୍ ମେଜର EOD କୋଣ ପ୍ଲସ୍ ମେଜର BOD କୋଣ is equal to 180 degree. ଦେଖ ପିଲାମାନେ, ମୁଁ ଏଠି ଟିକେ କହିଦେଉଛି, ଯେହେତୁ AOE କୋଣ ଏବଂ BOE କୋଣ ଏ ଦୁଇଟା ସନ୍ନିହିତ ପରିପୂରକ କୋଣ, ଅର୍ଥାତ୍ ଏ ଦୁଇଟାର ସମଷ୍ଟି 180 ଡିଗ୍ରୀ, ତେଣୁ ଆକୁ ଆମେ AOE ଜାଗାରେ ଲେଖିବା 1 କୋଣ ପ୍ଲସ୍ 2 କୋଣ, ଏ BOE ଜାଗାରେ ଲେଖିବା 3 କୋଣ ପ୍ଲସ୍ 4 କୋଣ, ଅର୍ଥାତ୍ 1 କୋଣ ପ୍ଲସ୍ 2 କୋଣ ପ୍ଲସ୍ 3 କୋଣ ପ୍ଲସ୍ 4 କୋଣ ହେଲା 180 ଡିଗ୍ରୀ। କିନ୍ତୁ ମନେ ରଖ ପିଲାମାନେ, 2 କୋଣ ଆଉ 3 କୋଣ ମିଶିକିରି 180 ଡିଗ୍ରୀ, ଏ ଦୁଇଟା ମିଶିକିରି ହେଉଛି 100 ଡିଗ୍ରୀ, 90 ଡିଗ୍ରୀ ଦତ୍ତ ଅଛି। 2 ଓ 3 କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ତେଣୁ କିଏ କିଏ ମିଶିକି ଆମେ ଲେଖିପାରିବା? ଦେଖ, COE କୋଣ ପ୍ଲସ୍ EOD କୋଣ, ତାହେଲେ ଏଇ ଦୁଇଟାକୁ ମାର୍କ କର, ଏଇ ଦୁଇଟାକୁ ବନ୍ଧନ ଦେଇଦିଅ। ତାହେଲେ ଆମେ ଲେଖିପାରିବା that implies measure AOC plus measure, ଏଇ ଦୁଇଟା ମିଶିଗଲେ ହେଇଗଲା 2 କୋଣ ଆଉ 3 କୋଣ ମିଶିଗଲେ ହେଇଗଲା 90 degree, plus measure EOD କୋଣ, ସରି, ମେଜର BOD କୋଣ, କାହିଁକିନା ଏଇ ଦୁଇଟା ମିଶିକି ହେଇଗଲା 90 ଡିଗ୍ରୀ, ଯେଉଁଟାକି ଆମେ ସରି, ଆମେ କୋଣଟିର ନାଁ ଲେଖିବା, ତାପରେ 90 ଡିଗ୍ରୀ ଲେଖିବା, ପ୍ରୋସେସ୍ରେ ଯିବା। ତ ଏଇଟା ହେଇଗଲା COD କୋଣ, ମେଜର COD। ଏ ଦୁଇଟା ଦେଖ, 2 କୋଣ ଆଉ 3 କୋଣ ମିଶିଗଲେ ହେଲା ମେଜର COD। ତ CODଟା 90 ଡିଗ୍ରୀ, ଆମେ ପରେ ତାକୁ ଲେଖିବା। So that implies measure AOC plus 90 degree. ଏ ଦେଖ ପିଲାମାନେ, ମେଜର COD ହେଉଛି 90 ଡିଗ୍ରୀ, ଆମେ ପୂର୍ବରୁ ଦତ୍ତ ଅଛି। Measure BOD is equal to 180 degree. କାହିଁକି ହେଲା ଏଇଟା ନା, ଯେହେତୁ measure COD is equal to ଆମକୁ ଦେଇଦେଇଛି 90 ଡିଗ୍ରୀ, ଏ ଦତ୍ତରେ ଥିଲା, ଏଇଠି ଅଛି measure COD is equal to 90 degree, ତା ଜାଗାରେ ଆମେ 90 ଡିଗ୍ରୀ ବସେଇଦେଲେ। So that implies measure AOC plus measure BOD equal to 180 degree minus 90 degree is equal to 90 degree. ତାହେଲେ ଏଇଟାକୁ ଆମେ ଇକ୍ୱେସନ୍ 1 ଦେଇଦେଲେ। ତ ମନେ ରଖିବା ପିଲାମାନେ, ଏଇ ଦୁଇଟାକୁ ଆମେ ଇକ୍ୱେସନ୍ 1 ଦେଇଦେଲେ। ବର୍ତ୍ତମାନ ଆମେ AOC plus BOD ହେଲା 90 ଡିଗ୍ରୀ। ଆଚ୍ଛା, ବର୍ତ୍ତମାନ ଆମେ କହିବା, ଦେଖ ପିଲାମାନେ, COD is equal 90 degree. ପୁନଶ୍ଚ measure COD is equal to 90 degree, ଇଏ ଦତ୍ତ। ସୋ ମେଜର COD କୁ ଆମେ ଲେଖିପାରିବା ମେଜର COE। ହଁ, ଯେଉଁ ସମଦ୍ୱିଖଣ୍ଡକ ଲେଖିଲେ ସେଠି ଆମେ ଲେଖିଦେଇଥିଲେ ଭଲ ହେଇଥାନ୍ତା। ଓକେ, ଠିକ୍ ଅଛି, ଏଇଠି ଲେଖିବା। ମେଜର COD ହେଲା 90 degree, that implies measure COE ଦୁଇ, ତାହେଲେ ଏଇଟା ଦୁଇ କୋଣ ପ୍ଲସ୍ ତିନି କୋଣ ହେଲା 90 ଡିଗ୍ରୀ। ତାହେଲେ measure COE plus measure EOD is equal to 90 degree. ତାହେଲେ ଦେଖ, COD କୁ ଆମେ ଲେଖିଦେଲେ COE plus EOD, ଏ ଦୁଇଟା ମିଶିକି 90 ଡିଗ୍ରୀ। ଆକୁ ଆମେ ଇକ୍ୱେସନ୍ 2 ଦେଇଦେଲେ। ବର୍ତ୍ତମାନ ଆମେ ଦେଖ, ଇକ୍ୱେସନ୍ 1 ଆଉ 2ରୁ ଏ ଦୁଇଟା ମିଶିକି 90, ଏ ଦୁଇଟା ମିଶିକି 90 ଡିଗ୍ରୀ। ଆମେ ଲେଖିପାରିବା ସମୀକରଣ 1 2ରୁ, ସମୀକରଣ 1 ଓ 2ରୁ କ'ଣ ପାଇଲେ? ଦେଖ ପିଲାମାନେ, କ'ଣ ପାଇଲେ? Measure AOC plus measure BOD is equal to, ଦେଖ, ଏ ଦୁଇଟା ମିଶିକି 90, ଏ ଦୁଇଟା ମିଶିକି 90, ତେଣୁ ଏଇ ଦୁଇଟା is equal to ଏଇ ଦୁଇଟା ହେଇଯିବ। Measure COE plus measure EOD. ଦେଖ ପିଲାମାନେ, ଆଉ ଥରେ କହିଦେଉଛି। ତାହେଲେ ଏଇ ଚିତ୍ରରେ ଦେଖିଦିଅ, 1 2 1 କୋଣ ପ୍ଲସ୍ 4 କୋଣ is equal 90 degree ଆମେ ପ୍ରମାଣ କଲେ। 1 କୋଣ ପ୍ଲସ୍ 4 କୋଣ is equal 90 degree. ବର୍ତ୍ତମାନ କହିଲେ 2 କୋଣ ପ୍ଲସ୍ 3 କୋଣ ଇଏ ହେଉଛି 90 ଡିଗ୍ରୀ। ତାହେଲେ 1 plus 4 is equal to 2 plus 3 ଆମେ ଲେଖିଦେଇପାରିବା। ସେଇ କଥା ମୁଁ ନାମ ଅନୁସାରେ ଏମିତି ଲେଖିଛି। ତେଣୁ ଏଇ ଦୁଇଟି କୋଣ ସମାନ। ଦେଖ, ଏଇ ଦୁଇଟା ଭିତରେ କେଉଁ ଦୁଇଟା ସମାନ ଅଛି? ଏକ କୋଣଟା ଦୁଇ କୋଣ ସହିତ ସମାନ, ଅର୍ଥାତ୍ AOC କୋଣ, AOC କୋଣ କାହା ସହିତ ସମାନ ନା COE କୋଣ ସହିତ ସମାନ, COE ସହିତ ସମାନ। ତେଣୁ ବର୍ତ୍ତମାନ ଦେଖିବା, ଉଭୟ ପଟରୁ ବାଦ ଦେଇଦେବା AOC। ଯେହେତୁ AOC, ଏଇଠି ଲେଖିଦେବା, ଯେହେତୁ measure AOC is equal to measure COE, measure AOC is equal measure COE। ତାହେଲେ ଆମେ ଯେହେତୁ ଏଇ ଦୁଇଟା କୋଣ ସମାନ, ତାହେଲେ ଏଇ ଦୁଇଟା କୋଣ ସମାନ, ଆମେ କ୍ୟାନସଲ୍ କରିଦେଇପାରିବା ଉଭୟ ପାର୍ଶ୍ୱରୁ। ଅତଏବ ଆମେ ପାଇବା measure BOD is equal to measure EOD. ଦେଖ ପିଲାମାନେ, ତାହେଲେ ଏଇ ଦୁଇଟା କୋଣ, ତାହେଲେ ଆମେ ପାଇଲେ କେତେ? 1 କୋଣ ପ୍ଲସ୍ 4 କୋଣ is equal 2 plus 3 କୋଣ। ବୁଝିବା ପାଇଁ ମୁଁ କହିଦେଉଛି, ଯେହେତୁ 1 plus 4 equal 2 plus 3 ପାଇଲେ ଏବଂ 1 is equal to 2 ପାଇଗଲେ, ତାହେଲେ ସେଥିରୁ ଆମେ ପାଇବା କେତେ ନା 1 plus 4 is equal to 2 plus 3। ତାହେଲେ 1 4 ସମାନ ବାଦ ଦେଇଦେଲେ 3 is equal to 4 ହେଇଗଲା। 3 ମାନେ କେଉଁଟା ହେଲା ନା EOD, ଏବଂ 4 କେଉଁଟା ହେଲା ନା BOD। EOD BO B EOD BOD ଏ ଦୁଇଟା ସମାନ ହେଇଗଲା। ଅର୍ଥାତ୍ ଯଦି ତିନି କୋଣଟା ଚାରି କୋଣ ସହିତ ସମାନ ହେଇଗଲା, ତ କହିବା OD EOB କୋଣର ସମଦ୍ୱିଖଣ୍ଡକ। ଅର୍ଥାତ୍ OD ରଶ୍ମି EOB କୋଣର ସମଦ୍ୱିଖଣ୍ଡକ। ଇଏ ପ୍ରମାଣିତ ବା ପ୍ରୁଭଡ ଲେଖିପାରିବ। ଦେଖ ପିଲାମାନେ, ଆମେ କ'ଣ ପାଇଲେ, ଆଉ ଥରେ ଟିକେ ମୁଁ ଜଷ୍ଟ ତମକୁ ବୁଝେଇ ଦେଉଛି। ତାହେଲେ ମୁଁ ସର୍ଟକଟ୍ରେ ଟିକେ ବୁଝେଇ ଦେଉଛି। ଦେଖ ପିଲାମାନେ, ତାହେଲେ 1 କୋଣ ପ୍ଲସ୍ 2 କୋଣ ପ୍ଲସ୍ 3 କୋଣ ପ୍ଲସ୍ 4 କୋଣ ହେଲା 180 ଡିଗ୍ରୀ। ସେଥିରୁ ଆମେ ଜାଣିଛନ୍ତି 2 କୋଣ ପ୍ଲସ୍ 3 କୋଣ 90 ଡିଗ୍ରୀ। ତେଣୁ ଆମେ ପାଇବା 1 କୋଣ ପ୍ଲସ୍ 4 କୋଣ 90 ଡିଗ୍ରୀ। ତେଣୁ 1 plus 4 is equal to 2 plus 3, କିନ୍ତୁ 1ଟା 2 ସହିତ ସମାନ, ଅତଏବ 3 is equal to 4। ଅତଏବ OD ହେବ EOB କୋଣର ସମଦ୍ୱିଖଣ୍ଡକ। ଇଏ ହେଉଛି ତାର ସମରି। ତ ଆମେ 1 2 କରିକି ବୁଝିଲେ ତୁମକୁ ସହଜ ହେବ ବୁଝିବା ପାଇଁ। ଲେଖିଲା ବେଳେ ତୁମେ ନାଁ ଦେଇକି ଲେଖିବ, ନାମକରଣ କରିକି ଲେଖିବ କୋଣ ଗୁଡ଼ିକୁ, ସୋ ତୁମକୁ ଇଜି ହେବ। ବହୁତ ବହୁତ ଧନ୍ୟବାଦ ପିଲାମାନେ ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ ଏବଂ ମୋର ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ। ଯେଉଁମାନେ ନୂତନ ଭାବରେ ଦେଖୁଛ ମଧ୍ୟ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ମୁଁ ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତୁମେ ତାର ନୋଟିଫିକେସନ୍ ପାଇବ ଏବଂ ତାକୁ ୟୁଟିଲାଇଜ୍ କରିକି ତୁମ କୋର୍ସକୁ ତୁମେ ଆଗକୁ ନେଇପାରିବ ଏବଂ ପ୍ରାକ୍ଟିସ୍ କରିକି ମ୍ୟାଥମେଟିକ୍ସରେ 100 100 ରଖିବା ପାଇଁ ଚେଷ୍ଟା କରିବ। ଦେଖ ପିଲାମାନେ, କିଛି ଯଦି ଡାଉଟ୍ ହେଉଛି ମୋତେ ଫୋନ୍ କର। ମୋ ଫୋନ୍ ନମ୍ବର ଡେସ୍କ୍ରିପସନ୍ରେ ଦିଆହେଇଛି କିମ୍ବା କମେଣ୍ଟ ବକ୍ସରେ ଲେଖି ଜଣାଅ ତୁମର ପ୍ରୋବ୍ଲେମ୍। ମୁଁ ତୁମର ପ୍ରୋବ୍ଲେମଟାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି, ଯଥାସାଧ୍ୟ ଚେଷ୍ଟା କରିବି। ଏବଂ ମନେ ରଖିବା ପିଲାମାନେ, ଏଗୁଡ଼ା ସବୁ ବାରମ୍ବାର ପ୍ରାକ୍ଟିସ୍ କଲେ ଯାଇକି ହେଇପାରିବ, ନହେଲେ ଏଇଟା ସହଜ ଜିନିଷ ନୁହେଁ। ଆଉ ଯେଉଁ ପିଲା ଡିଡକ୍ସନ୍ ପାର୍ଟରେ ସେ ଭଲ କଲା, ଭଲ ଭାବରେ ବୁଝିଗଲା, ଭଲ ଭାବରେ ପ୍ରାକ୍ଟିସ୍ କଲା, ସେଥିରେ ଫୁଲ୍ ମାର୍କ ଆଣିପାରିଲା, ତାର ମ୍ୟାଥମେଟିକ୍ସରେ 100 100 ଆଣିବା ପାଇଁ ସହଜ ହେବ। ଏବଂ ତୁମେ ଚେଷ୍ଟା କର ସମସ୍ତେ ସେୟା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆସନ୍ତା ଭିଡ଼ିଓରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ରହୁଛି, ବାଇ ବାଏ।